କଳାହାଣ୍ଡି ଜିଲ୍ଲା ତିରସିଙ୍ଗା ଗ୍ରାମର ମୁଁ ସତ୍ୟ ସିଂ ବାଗ। ମୋର କବିତାର ଶୀର୍ଷକଟି ହେଉଛି ଦ୍ରୁତଗାମୀ ମନ। ହୃଦୟ ସ୍ପନ୍ଦନେ ଏକ ଅଦୃଶ୍ୟ ଅଙ୍ଗ ଏ ମନ, ସଦା ବିଭୋରେ ଇଚ୍ଛୁତି ମାନବ ହେଉ ବା ଶ୍ୱାନ। ହୃଦୟ ସ୍ପନ୍ଦନେ ଏକ ଅଦୃଶ୍ୟ ଅଙ୍ଗ ଏ ମନ, ସଦା ବିଭୋରେ ଇଚ୍ଛୁତି ମାନବ ହେଉ ବା ଶ୍ୱାନ। କେ ପୁଣ୍ୟ ଇଚ୍ଛା କେ ପାପେ ସ୍ୱାବିଳ, କେ ପୁଣ୍ୟ ଇଚ୍ଛା କେ ପାପେ ସ୍ୱାବିଳ, ଅନ୍ତ ଅନ୍ତ ରଙ୍ଗାଇ ଏହି ପ୍ରତୀକ ମନ ଖେଳ। ନା ଏ ସ୍ଥିରତା ଏହାର ଅସ୍ଥାୟୀ ଗୁଣ, ସର୍ବଶ୍ରେଷ୍ଠ ଦ୍ରୁତଗାମୀ ମନ, ଦ୍ରୁତଗାମୀ ମନ। ମନେ ଆକର୍ଷଣ ମନରୁ ହିଁ ମର୍ମାହତ, ମନେ ଆକର୍ଷଣ ମନରୁ ହିଁ ମର୍ମାହତ, ଏହାର ପାଇଁ ଏ ବିଶ୍ୱ ଘୁରି ବୁଲି ଯିବ ଜଗତ, ଘୁରି ବୁଲି ଯିବ ଜଗତ। ମନ ମାନ କାମନେ ଜୀବ ସାଜୁଅଛି ନିଷ୍ଠୁରତା, ମନକୁ ଜିତିଲେ ପୂଜା ନହେଲେ ସଂସାରେ ଆକୃଷ୍ଟତା। ମନ ମାନ କାମନେ ଜୀବ ସାଜୁଅଛି ଆଷ୍ଟୁରତା, ମନରୁ ହିଁ ଜିତିଲେ ପୂଜା ନହେଲେ ସଂସାରେ ଆକୃଷ୍ଟତା। ନା ଏ ସ୍ଥିରତା ଏହାର ଅସ୍ଥାୟୀ ଗୁଣ, ଦ୍ରୁତଗାମୀ ମନ, ଦ୍ରୁତଗାମୀ ମନ। ସର୍ବତ୍ର କର୍ମ ଆମର ମନରୁ ହିଁ ଆବିର୍ଭାବକ, ଏ ମନ କେବେ ଦୁଃଖିତେ ଅନର୍ଗଳତାରେ କୁଣ୍ଠାତ୍ମକ। ଯେତେ ବି ଚେଷ୍ଟିତେ ଅରାଜି ପାତ୍ରକ ଏହି, ଆଉ ଆଉ ଭାବନେ ଗତି କରେ ନୀରବତା ନାହିଁ। ଯେତେ ବି ଚେଷ୍ଟିତେ ଅରାଜି ପାତ୍ରକ ଏହି, ଆଉ ଆଉ ଭାବନେ ଗତି କରେ ଏ ନୀରବତା କାହିଁ। ନା ଏ ସ୍ଥିରତା ଏହାର ଅସ୍ଥାୟୀ ଗୁଣ, ସର୍ବଶ୍ରେଷ୍ଠ ଦ୍ରୁତଗାମୀ ଏ ମନ, ଦ୍ରୁତଗାମୀ ଏ ମନ, ଦ୍ରୁତଗାମୀ ଏ ମନ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।